ସୌମ୍ୟଙ୍କୁ ଡରୁଛନ୍ତି କି ବଦ୍ରିନାରାୟଣ? ସୌମ୍ୟ ପଟ୍ଟନାୟକଙ୍କ ସମର୍ଥକଙ୍କ ସଂଖ୍ୟା ଦେଖି ହଲଚଲ ବଦ୍ରିଙ୍କ ଶିବିର। ହାରିବା ଭୟରେ ବଦ୍ରି ହେଲେଣି ବିଚଳିତ। ସତରେ କଣ ବିଜେଡି ସୌମ୍ୟଙ୍କୁ ଡରୁଛି ନା ହାରିବା ଭୟରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ଏବେଠୁ ହେଲେଣି ବିଚଳିତ? ସୌମ୍ୟଙ୍କୁ ସାମ୍ନା କରିବାକୁ ନାହିଁ କି ସାହସ, ନା ସୌମ୍ୟଙ୍କ ସମର୍ଥକମାନଙ୍କ ସଂଖ୍ୟା ଦେଖି ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ବିଚଳିତ? ଏ ପ୍ରଶ୍ନ ଆମର ନୁହେଁ ଆଜ୍ଞା, ଏହା ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ଗାଁଠୁ ସହର ଚର୍ଚ୍ଚା ଚାଲିଛି। ଗତକାଲି ବଦ୍ରିଙ୍କ ସମର୍ଥକମାନେ ସୌମ୍ୟଙ୍କ ରାଲି ଅଟକାଇବା, ଗାଳିଗୁଲଜ କରିବା ଓ ଗୁଣ୍ଡାଗର୍ଦ୍ଦି କରି ସୌମ୍ୟଙ୍କୁ ଡରାଇବା ଘଟଣା ପରେ ଲୋକେ କହୁଛନ୍ତି, କେଉଁଠି ନା କେଉଁଠି ଘସିପୁରାରେ ସୌମ୍ୟଙ୍କ ଜିତାପଟ ସୁନିଶ୍ଚିତ ଜାଣି ବିଜେଡିର ଆରମ୍ଭ ହେଲାଣି ପୋଡ଼ାଚଳା, ଯାହାକୁ ସହି ନପାରି ବିଜେଡି ନେତା ବିଚଳିତ ହୋଇ ଆରମ୍ଭ କରିଛନ୍ତି ହଙ୍ଗାମା। ରାଜ୍ୟ ରାଜନୀତିରେ ବହୁ ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ଘସିପୁରା। ଏଥର 2024 ନିର୍ବାଚନରେ ଏଠାରେ ହେବାକୁ ଯାଉଛି ସାଂଘାତିକ ଲଢ଼େଇ। ବିଜେଡି ପ୍ରାର୍ଥୀ ବଦ୍ରିଙ୍କ ଉପରେ ଭାରି ପଡ଼ିଛି ସୌମ୍ୟଙ୍କ ପଲ୍ଲା। ବଦ୍ରିଙ୍କ ସ୍ୱପ୍ନ କୁଆଡ଼େ ଭାଙ୍ଗି ଭାଙ୍ଗି ଯାଉଛି। ହାରିବାର ଭୟ ବି ମନକୁ ଘାରୁଛି, କାରଣ 2009 ନିର୍ବାଚନଠୁ ବିଜେଡି ଏଠାରେ ଜିତି ବିଜୟର ଧ୍ୱଜା ଉଡ଼ାଇ ଆସୁଛି। ହେଲେ ଏଥର କିନ୍ତୁ ବିଜେଡି ହାତରୁ ଏହି ଆସନ ଚାଲି ଯାଇପାରେ। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ ବଦ୍ରିଙ୍କୁ ଚେକମେଟ୍ ଦେବେ, ଏଥିରେ କୁଆଡ଼େ ସନ୍ଦେହ ନାହିଁ ବୋଲି କୁହାଯାଉଛି। କାରଣ ବିଜେଡି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟ ଜଣେ ଟାଣୁଆ ନେତା ହୋଇଥିବାରୁ ତାଙ୍କ ସମର୍ଥକଙ୍କ ସଂଖ୍ୟା ବେଶ ଅଧିକ ରହିଛି। ଯଦିଓ ବଦ୍ରିନାରାୟଣ ପାତ୍ର ମଧ୍ୟ ଜଣେ ପୁରୁଖା ନେତା, ହେଲେ ଏଥର କିନ୍ତୁ ସେ ଜଟିଳ ସ୍ଥିତିରେ ଅଛନ୍ତି। କାରଣ ସୌମ୍ୟ ବିଜେଡି ଛାଡ଼ିବା ପରେ ତାଙ୍କର ଭୋଟ ବ୍ୟାଙ୍କ କିନ୍ତୁ ଜମା କମି ନାହିଁ। ଏବେ ବି ସୌମ୍ୟଙ୍କ ରାଲିରେ ହଜାର ହଜାର ସମର୍ଥକଙ୍କ ଜନସମୁଦ୍ର ସୃଷ୍ଟି ହେଉଛି, ଯାହାକୁ ଦେଖି ବଦ୍ରିନାରାୟଣ ଓ ତାଙ୍କ ଶିବିର ଭୟରେ କଣ କରିବେ ବୁଝି ନପାରି ସୌମ୍ୟ ପଟ୍ଟନାୟକଙ୍କ ରାଲିରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରାଲି କରୁଥିବା ସମୟରେ ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଥିଲେ। ସୌମ୍ୟରଞ୍ଜନଙ୍କ ପ୍ରଚାର ଗାଡ଼ି ସାମ୍ନାରେ ରାସ୍ତାରୋକ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଥିଲେ। ହେଲେ ସୌମ୍ୟ କିନ୍ତୁ କୌଣସି ବିଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଦେଉନଥିଲେ, ଯାହା ଦେଖି ଭୋଟର ଆହୁରି ଅଧିକ ସୌମ୍ୟଙ୍କ ମୁହାଁ ହୋଇଛନ୍ତି। କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।